ବୁର୍ଲା ଥାନା ପୋଲିସ ସବୁବେଳେ ଆମର ପ୍ରତି ଅତ୍ୟାଚାର କରୁଛନ୍। ସେଥିଲାଗି ପିଟା ମରା ବି କରିଦେଇଛନ୍ ଆମର ପିଲାମାନଙ୍କୁ। ଏଡ଼େ ବାଡ଼ିରେ ପିଟିଛନ୍, ଚାଲି ନାଇଁ ପାରବାର ଆମର ଛୁଆମାନେ।
କେତେ ବୟସ?
ହଁ, 20 ବରଷ, 25 ବରଷ ହେବେ। ତାରପରେ ମହିଳାମାନଙ୍କୁ ବି ଯେନ୍ ଦୁର୍ବ୍ୟବହାର ଦେଲେ, ବହୁତ ଆମକେ ଖରାପ ଲାଗଲା।
ସମ୍ବଲପୁରରେ ପୋଲିସର ଦାଦାଗିରି ଏବେ ସାମ୍ନାକୁ ଆସିଛି। ଦାଦାଗିରି ପୁଣି କାହା ଉପରେ? ନିରୀହ ଲୋକଙ୍କ ଉପରେ ହେଉଛି। ଏଭଳି କିଛି ଘଟଣା ବୁର୍ଲା ଥାନାରେ ହୋଇଥିବା ସୂଚନା ରହିଛି। ତେବେ ଏନେଇ ବୁର୍ଲା ଥାନା ଅଧିକାରୀଙ୍କ ବିରୁଦ୍ଧରେ ସମ୍ବଲପୁର ଏସପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ବୁର୍ଲା ଅଞ୍ଚଳର ମହତାବନଗରର ପଡ଼ାବାସୀ।
ଏଟା ବୁର୍ଲା ଥାନା ପୋଲିସ ସବୁବେଳେ ଆମର ପ୍ରତି ଅତ୍ୟାଚାର କରୁଛନ୍। ଆଗ ଯେନ୍ ପୁଲିସ ମାନେ ଥିଲେ, ଆମର ଯେକୌଣସି ବିଷୟ ହଉଥିଲା ଆମେ ଯାଉଥିଲୁ, ସେମାନେ ବହୁତ ସମ୍ମାନ ଦେଇକିରି ଆମକୁ କଥା କହୁଥିଲେ, ଆମର ସବୁ ଦୁଃଖ ସୁଖ ବୁଝୁଥିଲେ। ଏବେ ଯେନ୍ ନୂଆ ପୋଲିସ ମାନେ ଆସିଛନ୍, ଧର ଆମର ଗୋଟେ ଛୁଆଟେ ଗଲା, ଆମେ ପଚରେ ନାଇଁ ପାରୁ, ଏତ୍କି ଆମର ଅଧିକାର ନାଇଁ ନଗା। ଯଦି ଆମେ ସେ ଜାଗାକେ ଯାଉଛୁ, ଆମକୁ ପୁରା ଗେଟ୍ ବାହାର କରିଦଉଛନ୍। କାହିଁ ଲାଗି ଆମର ଉପରେ ଏତେ ଅତ୍ୟାଚାର? ଆମର ଯଦି ଅସୁବିଧାଟେ ହେଲା, କାହାର ଲାଗି ପ୍ରଶାସନ? ପବ୍ଲିକ ଲାଗି ପ୍ରଶାସନ। ତ ଆମେ ଯେନ୍ ଅଛୁ, ଆମର ଛୁଆ ମାନେ କେତେବେଳେ କେନ୍ ଭୁଲ ଭାଲ କଲେ ନାଇଁ କଲେ, ପୋଲିସ ପ୍ରଶାସନ ଧରଲା ବେଲେ ବୁଝବାରଟା କାଁ ଭୁଲ? କାଲି ଯାହା କରିଦେଇଛନ୍ ଆମକୁ, ବହୁତ ଅସଭ୍ୟ ଭାଷା ତେରେ ମେରେ କରି ଆମର ଛୁଆ ମାନଙ୍କୁ ପୁରା ପିଟା ମରା କରି ବହୁତ ଅତ୍ୟାଚାର କରିଛନ୍। ସେଥିଲାଗି ଆମେ ଏସପି କେ ଏଇଟା ନ୍ୟାୟ ମାଗି ଆସିଛୁ। ସୌମ୍ୟକାନ୍ତ, ତାଙ୍କର ଟାଇଟଲଟା ତ ମୁଇଁ ନାଇଁ ଜାନି, ତାଙ୍କ ନାଁ ଜାଣିଛେ, ସୌମ୍ୟକାନ୍ତ ଯିଏ ଆସି ଅଛନ୍। ଆମେ ବହୁତ ମାନେ ଗୁହାରି ବି କଲୁ, ପୁରା ଆମକୁ ପୁରା ବାହାର ପୁରା ଡେନା ଧରିକିରି ବାହାର କରିଦେଇଛନ୍ ଆମକେ।
କାଁ ହେଇଥିଲା ତମ ପିଲାକୁ ନେଲେ?
ଆମେ ଝାମେଲା ହେଇଥିଲେ, ଛୁଆମାନେ ଆମର ମାର୍କେଟ ଯାଇଥିଲେ ବେଲେ ସେନୁ ଗୋଟେ ଝାମେଲା ହେଲା, କାଣା ହେଲା ଆମେ ନାଇଁ ଜାନି। କିନ୍ତୁ ଥାନାକେ ଆଇଲେ, ଯେହେତୁ କି ଥାନାକେ ଆଇଲେ ପାଞ୍ଚଟା ଛୁଆ ଥିବେ ବୋଲେ ପାଞ୍ଚଟା ସେ ପରିବାରର ଆସିବେ କି ନା ଆସନ୍, ସେଟା ଆମର ଭୁଲ କେ? ସେଥିଲାଗି ପିଟା ମରା ବି କରିଦେଇଛନ୍ ଆମର ପିଲାମାନଙ୍କୁ। ଏଡ଼େ ବାଡ଼ିରେ ପିଟିଛନ୍, ଚାଲି ନାଇଁ ପାରବାର ଆମର ଛୁଆମାନେ।
କେତେ ବୟସ?
ହଁ, 20 ବରଷ, 25 ବରଷ ହେବେ। ତାରପରେ ମହିଳାମାନଙ୍କୁ ବି ଯେନ୍ ଦୁର୍ବ୍ୟବହାର ଦେଲେ, ବହୁତ ଆମକେ ଖରାପ ଲାଗଲା।
ସୂଚନା ଅନୁସାରେ ଗତକାଲି ବୁର୍ଲା ଥାନା ଅନ୍ତର୍ଗତ ମହତାବନଗର ଏବଂ ବିଷ୍ଣୁପଡ଼ାର କିଛି ଯୁବକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ଘଟଣାକୁ ନେଇ ବୁର୍ଲା ପୋଲିସ ମହତାବନଗରର କିଛି ଯୁବକମାନଙ୍କୁ ଥାନାରେ ଅଟକ ରଖିଥିଲେ। ତେବେ ଏହି ଘଟଣା ବିଷୟରେ ଜାଣିବା ପାଇଁ ମହତାବନଗରର ମହିଳାମାନେ ବୁର୍ଲା ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ଜଣକ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଥାନାରୁ ତଡ଼ି ଦେଇଥିଲେ।
ଆମେ ବୁର୍ଲା ଟାଉନରୁ ଆଇଥିଲୁ, ମହତାବନଗର ଜିଟେ କଲୋନୀରୁ। ଆଉ ଗତକାଲି ମାନେ ଅପରାହ୍ନ 1 ଘଣ୍ଟା ସମୟ ଥି ଆମର ତିନିଟା ପିଲା ବୁର୍ଲା ଆଉଟ ଫିଟ୍ ୱାର୍ଲଡ ଦୋକାନକେ କପଡ଼ା ଘିନବାର୍ ଲାଗି ଯାଇଥିଲେ। ଆଉ ବିଷ୍ଣୁ ମନ୍ଦିର ପଡ଼ାର ପିଲାମାନେ, ମାନେ ସେ ସୁରଜ ବୋଲି ପିଲାଟେ, ଆକଲ ବୋଲି ପିଲାଟେ, ବିଶାଲ ବୋଲି ପିଲାଟେ, ସାହିଲ ବୋଲି ପିଲାଟେ, ଏମାନେ ଆମର ପିଲାମାନଙ୍କୁ ମାରବାର୍ ଲାଗି ଆଇଥିଲେ। ସେ ଆମର ଯେନ୍ ତିନିଟା ପିଲା ଯାଇଥିଲେ, ସେ ଜାଗାରେ ଗୋଟେ ଶିବ କୁମାର ବୋଲି ଥିଲା, ତାହାକେ ପୁରା ଦୋକାନରୁ ଟାଣି ଆଣୁଥିଲେ। ତ ମୋର୍ ପୁଅ ସେଥିରେ ଥିଲା। ସେଠି ହସ୍ତକ୍ଷେପ ଯେତେବେଳେ କଲା ଯେ କାହିଁ ଆଜି ନୂଆ ବର୍ଷଟାକେ ଗଣ୍ଡଗୋଳ କାହିଁ କରୁଛ ବୋଲିକରି ଯେତେବେଳେ କହିଲା, ସେମାନେ ବୋତଲ ଫଟେଇକରି ତାହାକେ ମାରବାର୍ ଲାଗି ଦୌଡ଼ିଲେ। ସେ ସମୟରେ ଏମାନେ ଟେକୁଲି ଆମର ପଡ଼ାର ପିଲାମାନଙ୍କୁ କହିଲେ, ବୋଲେ ସେ ପିଲାମାନେ ବଚାବାର୍ ଲାଗି ଗଲେ। ଦୌଡ଼ିକରି ଯେତେବେଳେ ଗଲେ, ସେମାନେ ତାଙ୍କର ଗଲି ପାଖଟା ତାଙ୍କର ଘରକେ ଢୁକି ଗଲେ। ତ ସେ ଜାଗାରେ ଯେନ୍ ଖଣ୍ଡା ଫଣ୍ଡା କାକଣା ପଡ଼ିଥିଲା, ସେଟା ଆମର ପିଲାମାନେ ଧରିଥିଲେ, ବେଟି ଆଣିଲେ। ବେଟି ଆଣିଲେ ବେଲେ ପୋଲିସ ଉଲ୍ଟିଆ ଆମର ପିଲାମାନଙ୍କୁ ଅଟକ ରଖିକରି, ଅଟକ ତ ରଖିଲେ ରଖିଲେ ଛାଡ଼ୁ, ଯେହେତୁ ଗୋଟେ ଇଲିଗାଲ ପ୍ରୋସିଜିଓରରେ ଗଲା, ଖଣ୍ଡା ଧରିଦେଲେ ବୋଲି ସେ ତାକୁ ନେଲେ, ବସାଲେ। ଆମେ ସେଟାକେ କୌଣସି ପ୍ରକାର ଖରାପ ନା ଭାବବା, କିନ୍ତୁ ଅଭିଯୋଗକାରୀକେ ପୋଲିସ ଗାଇଡଲାଇନରେ ଅଛେ ତାଙ୍କୁ ପିଟବାରଟା?
ତେବେ ଆଜି ବୁର୍ଲା ମହତାବନଗର ଅଞ୍ଚଳର ବହୁ ମହିଳା ଏବଂ ପୁରୁଷମାନେ ବୁର୍ଲା ଥାନାର ଅଧିକାରୀଙ୍କ ବିରୁଦ୍ଧରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାହା ସହ ଆଗାମୀ ଦିନରେ ଆଇଜି ଏବଂ ମାନବ ଅଧିକାର କମିଶନଙ୍କୁ ମଧ୍ୟ ଏହି ଘଟଣା ନେଇ ଅଭିଯୋଗ କରାଯିବ ବୋଲି ମହତାବନଗରବାସୀ କହିଛନ୍ତି।
ବୁର୍ଲାର ପୁଲିସ ମାନେ ଛୁଆ ମାନକେ ଆମର ନେଇକରି ମରା ପିଟା କରିଛନ୍। ଆମେ ସଭେ ଗନୁ, ଆମର ଛୁଆ ମାନେ ଭିତର ଗଲେନ ବୋଲେ ସଭେ ଗନୁ ବେଲେ ଆମକେ ବି ଯାହା ବତିଆ କରିଛନ୍, କୁଦେଇ କୁଦେଇ ମାରିଛନ୍ ଆମର ଛୁଆ ମାନେ, ଦୌଡ଼େଇ ଦୌଡ଼େଇ। ମାନେ ବାହାରେ ସବ ଥିଲେ, ବାହାରେ ଥିଲେ। ଆର୍ ବାକି ଛୁଆ ମାନେ ଭିତର ନେଇଥିଲେ ଚାରିଟା ଛୁଆ। ଏଟା ସେ ମାର୍କେଟ ରେ କପଡ଼ା ଘିନି ଯାଇଥିଲେ ବୋଲେ କେବର ଗୋଟେ ଝଗଡ଼ା ହେଇଥିବେ ବୋଲେ ସେନର ପିଲାମାନେ ଇ ଆମର ପିଲାମାନକେ ଧରି ପକାଲେ, ହାତ ଘିଚିଥିଲେ ମାରବାର୍ ଲାଗି।
ତ ଏସପି ନିକେ କାଁ କରି ଆଇଲ? ଇନକେ ଆବାର ମାନେ କାଣା? ଇନକେ କାଁ ଆସିଲ? ଆଉ ତମକେ କାଣା କଲା ସେ ପୁଲିସ?
ସେ ବୁର୍ଲାର ପୁଲିସ କି ଏନ୍ତା ଅତ୍ୟାଚାର କରୁଛେ, ସେ ତାକେ ସେନୁ ବଦଳି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।